ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ନିଜ ଦୁଃଖ ଜଣାଇଲେ ଚାଷୀ। ଗୋଟେ ପଟେ ସରକାର ଚାଷୀଙ୍କ ଧାନ ଉଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି, ଅନ୍ୟପଟେ ଗତ 20 ତାରିଖରୁ ମଣ୍ଡି ଉଦ୍ଘାଟନ ହୋଇଥିଲେ ମଧ୍ୟ ମିଲର୍ସମାନେ ମନମାନି କରି ଚାଷୀଙ୍କ ଧାନ ଉଠାଉନଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ନେଇ ସାରାବଙ୍ଗ, ଧାରାଙ୍ଗବନ୍ଧା, ସାଇଁପଳା ଓ ଖରିଆ ରୋଡ ପାକ୍ସର ସଭାପତି ଓ ଚାଷୀମାନେ ନୂଆପଡ଼ା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପହଞ୍ଚିଥିଲେ। ଅନେକ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ମଧ୍ୟ ଖୋଲାଯାଇ ନାହିଁ, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ଚାଷୀଙ୍କ କଷ୍ଟ ଅର୍ଜିତ ଫସଲ କିପରି ବିକ୍ରି ହେବ, ସେ ନେଇ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏହି ସମସ୍ୟାର ସମାଧାନ ପାଇଁ ଚାଷୀମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମଟା ନୂଆପଡ଼ା ଗ୍ରାମ ପଞ୍ଚାୟତରୁ ତଥା ଧରମନ୍ଧା ପେସ୍ରୁ ଆମେ ସମସ୍ତେ ଚାଷୀ ଜିଲ୍ଲାପାଳ ସାମ୍ନାରେ ଆଜି ଆସିଥିଲୁ। ଆମକେ ଧାନ କେନ୍ତାନି ଉଠୁଛି, ତାର ବାବଦରେ ଆମେ ଲେଖିକରି ଦେଇଛୁ। ଆଉ ଜିଲ୍ଲାପାଳ ମହୋଦୟ ଆମକେ କହିଛେ, 2 ଦିନ ମତେ ଟାଇମ ଦିଅ, 2 ଦିନ ପରେ ସବୁ କିଷାନର ଧାନ ଉଠାଇବାର ବ୍ୟବସ୍ଥା ମୁଇଁ କରିବି ବୋଲିକରି କହିଛି। ଅସୁବିଧା କହିଲେ ଆମେ ତ କହି ଦେଇଛୁ, ଆଜି ଆମେ ଲିଖିତ ଆକାରରେ ଜଣେଇଛୁ ତାକେ ଚାଷୀ ବନ୍ଧୁ। ଆଉ ହଜାର ହଜାର ଧାନ ମଣ୍ଡିରେ ପଡ଼ିଛି, ବର୍ଷାର ହେବା ସମ୍ଭାବନା ବି ଅଛି। ତା ହେତୁ ଆମେ କଲେକ୍ଟର ମହାଶୟକୁ କହିଛୁ, ଆଉ ସେ ନିଶ୍ଚିତ 2 ଦିନ ମତେ ଟାଇମ ଦିଅ, ଧାନ ବରୋବର ଉଠବା ବୋଲିକରି ଚାଷୀ ମାନକେ ଆଶ୍ୱାସନ ଦେଇଛି। ଆଜି 20 ତାରିଖରୁ ମଣ୍ଡି ଖୋଲିছে, ଆଜି ପର୍ଯ୍ୟନ୍ତ ମାନେ ଧାନ କିଣା ନେଇ ହେବାର।
ଦେଖନ୍ତୁ, 2026ର ରବି ମଣ୍ଡି ଲାଗି ଜିଲ୍ଲାପାଳଙ୍କ ନେତୃତ୍ୱରେ ବିଗତ 20 ତାରିଖ ଦିନ ଆରମ୍ଭ ହୋଇଥିଲା ଖରିଆ ରୋଡ ମଣ୍ଡିରେ। କିନ୍ତୁ ଆଜି ଯାଏଁ କୌଣସି ମଣ୍ଡିରେ କୌଣସି ପ୍ରକାରର ମିଲରର ଟେକ୍ କିମ୍ବା କୌଣସି ଧାନ ନେବାର ସମ୍ଭାବନା ନେଇଥିଲା। ତେଣୁକରି ଆଜି ନୂଆପଡ଼ା ବ୍ଲକର ସମସ୍ତ ଆମର ପେକ୍ସ ରହିଛି, ଯେନ୍ଟାକି ନୂଆପଡ଼ା ପେକ୍ସ ରହିଛି, ସାରାବଙ୍ଗ ପେକ୍ସ ରହିଛି, ଧରମବନ୍ଧା ପେକ୍ସ ରହିଛି, ଖରିଆ ରୋଡ ପେକ୍ସ ରହିଛି, ଆମର ସାହିପାଲା, ଏଇଟା ଟୋଟାଲ ପେକ୍ସର ସମସ୍ତ ବୋର୍ଡ ଡାଇରେକ୍ଟର ସଭାପତିଙ୍କର ଉପସ୍ଥିତିରେ ଆଜି ଜିଲ୍ଲାପାଳଙ୍କୁ ଆମେ ଗୋଟେ ମାନପତ୍ର ଦେଇକରି ଦାବି ରଖିଥିଲୁ। ଜିଲ୍ଲାପାଳ ନିଶ୍ଚିତ ରୂପରେ କହିଲା, ଆମେ ସାର୍ ବିଗତ 20 ତାରିଖରେ ଆରମ୍ଭ କରିଥିଲେ, ଆଜି ଯାଏଁ କୌଣସି ପ୍ରକାରର ମିଲ୍ ଟେକ୍ ହେଇନାହିଁ କିମ୍ବା ସେଇଭଳିଆ ସ୍ଥିତି ନାହିଁ କି ଧାନ ଲିଫ୍ଟିଂର ସମ୍ଭାବନା ନାହିଁ। ଯେହେତୁ ଆମର ଆଗାମୀ ଖରିଫ ସିଜନ ଲାଗବାକେ ଅଛି, ଚାଷୀ ଯେଉଁଭଳି ଭାବରେ ବର୍ଷାର ସିଜନ ମୌସମୀ ଦେଖୁଛେ, ଚାଷୀ ଚିନ୍ତାରେ ରହିଛନ୍ତି। ତେଣୁକରି ଜିଲ୍ଲାପାଳ ବର୍ତ୍ତମାନ ଆଜି ସମସ୍ତଙ୍କର ବୋର୍ଡ ଡାଇରେକ୍ଟର ସଭାପତିଙ୍କର ଉପସ୍ଥିତିରେ ସେ ଆଶ୍ୱାସନ ଦେଲା କି ଆଜି ସଞ୍ଜବେଳେ ସମସ୍ତ ମିଲରକୁ ଏଗ୍ରିମେଣ୍ଟ କରାହେବ, କାଲିଠୁ ପ୍ରତ୍ୟେକ ମଣ୍ଡି, ପ୍ରତ୍ୟେକ ପ୍ୟାକ୍ସରେ ମିଲର ଯାଇକରି ଧାନ ଉଠାଣ କରିବା।
ସୁନାବେଡ଼ା ଅଞ୍ଚଳର ବହୁ ସମସ୍ୟାକୁ ନେଇ ଅଭିଯୋଗ ଶୁଣାଣିରେ ପହଞ୍ଚିଥିଲେ ଅଞ୍ଚଳବାସୀ। ଆଜି ବି ସୁନାବେଡ଼ା ଅଞ୍ଚଳବାସୀ ମୌଳିକ ସୁବିଧାରୁ ବଞ୍ଚିତ। ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ସେଥିପାଇଁ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପହଞ୍ଚି ନିଜ ସମସ୍ୟା କହିଛନ୍ତି। ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ୍, ସୁନାବେଡ଼ା ହସ୍ପିଟାଲରେ ଆମ୍ବୁଲାନ୍ସ ସେବା ଯୋଗାଇବା ଆଦି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି।
ଆମେ ସୁନାବେଡ଼ା ଅଞ୍ଚଳରୁ ଆସିଥିଲୁ, ଆମର ସବୁ ଅଞ୍ଚଳର ଲୋକ। ଆଉ ଆମେ ଗ୍ରିଭେନ୍ସରେ ଆମ କଲେକ୍ଟର ସାର୍କେ ଭେଟଲୁ। ଆଉ ଆମର ତିନିଟା ଦେଇଛୁଁ କି ଆମର ରାସ୍ତାଘାଟ ବେଶୀ ଅସୁବିଧା, ଯେନ୍ଟା କି ପେନ୍ ବର୍ଷା ହେଲେ ଆମର ବସ୍ ଆସି ନାଇଁ ପାରେ, ଆମେ ଆମର ଲୋକ ମାନେ ବେଶୀ ଅସୁବିଧାରେ ପଡସୁଁ। ଆଉ ଠିକ ସମୟରେ ଆମକେ ଧାନ ମଞ୍ଜି ଦେବାର ଲାଗି ସେଟା ଲେଖିଛୁ ଆମେ। ଆଉ ଆମକେ କେନ୍ତା କରି ପେନ୍ ଟିକେ ସୁବିଧା ହେବା, ସେଟା ଆମେ ଲେଖିଛୁ। ଆଉ ଆମ୍ବୁଲାନ୍ସ ଗୋଟେ ଜରୁରୀ ଏ। ଦେଖନ୍, ଆମ୍ବୁଲାନ୍ସ ଲାଗି ଆଜି କାଲି 2-3 ଦିନ ହଉଛେ, ଫେର ଗୋଟେ ମରିଗଲା ନା। ଆମ୍ବୁଲାନ୍ସ ଲାଗି ଆମେ ବାର ବାର କହୁଛୁ, କେବେ ବି ଆମର ସକ୍ସେସ ହେଇ ନି ପାରୁଛେ। ଆମର ସୁନାବେଡ଼ା ଏରିଆ ଲୋକ ଆମେ ବହୁତ ଦୁଃଖରେ ଅଛୁ।
ମୋର୍ ନାଁ ବିଜୟ ଝାଙ୍କର ଆଉ ଆମର ଗାଁ ହଉଛେ ସୁନାବେଡ଼ା। ଆଉ ସୁନାବେଡ଼ାରୁ ଆଜି ଯେନ୍ କଲେକ୍ଟରର ଗ୍ରିଭେନ୍ସ ଅଛି, ଗ୍ରିଭେନ୍ସ ରେ ଆମର ଯେନ୍ ସମସ୍ୟା ସୁନାବେଡ଼ାର ଯେନ୍ ଅଛେ, ତାକେ କହିମୁ ବୋଲିକରି ଆମେ ଆସିଛୁ। ଆମର ଏକ ନମ୍ବର ସମସ୍ୟା ହଉଛେ ଯେନ୍ଟା କି ବସ୍ ଚାଲିଛେ, ଲକ୍ଷ୍ମୀ ବସ୍, ସେଇ ରାସ୍ତାଟା ବହୁତ ଖରାପ ହେଇଯାଇଛେ। ଆଉ ଏବେ 15 ଦିନ ରହିଲା, 15 ଦିନ ଭିତରେ ଯଦି ସେ ରୋଡ ର କିଛି ମରାମତି ନି କଲେ, ସେନେ ପୁରା ଆଣ୍ଠେ ଆଣ୍ଠେ ଅଣ୍ଟେ ଅଣ୍ଟେ ଖାଲ ହେଇଯାଇଛେ। ଆଉ ସେନେ ବସ୍ ଚାଲବାର ସବୁ ବନ୍ଦ ହେଇଯିବା। ତ ସେତାର ଲାଗି କିଛି ଯଦି ରୋଡ ର କେନ୍ତା କଲେ ସ୍ଥାୟୀ ତାର ସମାଧାନ ଟିକେ କଲେ ଏକା ଭଲ ହେବା ବୋଲିକରି ସେଟା କଲେକ୍ଟର ସାହେବ କେ କହିମୁ ବୋଲିକରି ଆସିଛୁ। ଆଉ ଦୁଇ ନମ୍ବର ସମସ୍ୟା ହେଲା ଆମର ଯେନ୍ଟା କି ହସ୍ପିଟାଲରେ ଆମ୍ବୁଲାନ୍ସ ଗୋଟେ ନି ଥିବା ଦ୍ୱାରା ଆମର ଯେନ୍ ଗର୍ଭବତୀ ମା ମାନେ ଏବେ ଗୋଟେ ମଝିରେ ଆମର ଛୁଆ ଗୋଟେ ବି ଇନକେ ପହଞ୍ଚେଇ ନି ପାରି, ଅଧା ରାସ୍ତାରେ ସେ ଛୁଆ ଗୋଟେ ବି ଖରାପ ହେଇଗଲା, ଯେନ୍ଟା କି ଠିକ ଟାଇମ ରେ ସେ ସେବା ନି ପାଇବା ଦ୍ୱାରା। ତ ହେତାର ଲାଗି ଆମେ ସେନ ଯଦି ଆମ୍ବୁଲାନ୍ସ ଗୋଟେ ଯଦି ଯୋଗେଇ ଦିଆଯାତା ଆମର ସୁନାବେଡ଼ା ହସ୍ପିଟାଲରେ ବେଲେ ଠିକ ହେତା। ତାପରେ ଯେନ୍ଟା କି ଆମର ସୁନାବେଡ଼ା ଅଞ୍ଚଳରେ ଯେତେ ବି ଇଟା ବସୁଧା ଯୋଜନାରେ ଯେନ୍ ପିଇବାର ପାଣିର ବ୍ୟବସ୍ଥା ଯେନ୍ଟା କରା ହେଇଥିଲା, ସେଟା ଅଚଳ ହେଇକରି ପଡିଛେ। କୌଣସି ଗାଁ କେ ଆଉ ସ୍ୱଚ୍ଛ ପାଣି ପିଇବାକ ନି ମିଲବାର। ତାପରେ ନଏଦ ନାଲା ସବୁ ଶୁଖିଗଲା।
ତାପରେ ଯେନ୍ ବନ୍ଧ ପୋଖରୀରେ ଯେନ୍ ପାଣି ମନ ରହୁଥିଲା, ସେଠା ବି ଶୁଖି ଯାଇଛେ।
ନୂଆପଡ଼ାରୁ ଚନ୍ଦ୍ରଶେଖର ପଟେଲଙ୍କ ରିପୋର୍ଟ, ସର୍କାର ନ୍ୟୁଜ।